ବଡ଼ ଭଉଣୀଙ୍କ ବାହାଘରରେ ମୁଦି ପାଇଲେ ତେଜସ୍ୱିନୀ। ତ ଆପଣମାନେ ଜାଣିଥିବେ, ତେଜସ୍ୱିନୀ ଓଡ଼ିଆ ଅଭିନେତ୍ରୀ ଅଟନ୍ତି। ଓଡ଼ିଆ ସିରିଏଲରେ ତାଙ୍କର ଅଭିନୟ ଆପଣମାନେ ଦେଖିବାକୁ ପାଇଥିବେ, ଓଡ଼ିଆ ଆଲବମରେ ତାଙ୍କର ଅଭିନୟ ଆପଣମାନେ ଦେଖିବାକୁ ପାଇଥିବେ। ତ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ତେଜସ୍ୱିନୀଙ୍କ ବଡ଼ ଭଉଣୀ। ଆଉ ବଡ଼ ଭଉଣୀଙ୍କ ବାହାଘରରେ ବେଶ ମଜାମସ୍ତି କରୁଥିବାର ନଜର ଆସିଛନ୍ତି ତେଜସ୍ୱିନୀ। ତାହେଲେ ଏହି ବାହାଘରରେ ଓଲିଉଡ଼ ଇଣ୍ଡଷ୍ଟ୍ରିର କିଛି ସେଲିବ୍ରିଟି ମାନେ ବି ମଧ୍ୟ ସାମିଲ ହୋଇଥିବା କଥା ଦେଖିବାକୁ ମିଳିଛି। ତ ଆପଣମାନେ ତେଜସ୍ୱିନୀଙ୍କର ଅଭିନୟ କରିଥିବା ବହୁତ ସାରା ସିରିଏଲ ନିଶ୍ଚିତ ଭାବରେ ଦେଖିଥିବେ। ତେଜସ୍ୱିନୀ ପାଖାପାଖି 2ରୁ 3 ବର୍ଷ ହେବ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ତାହେଲେ ଏତେ କମ୍ ସମୟ ମଧ୍ୟରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି। ତେଜସ୍ୱିନୀ ପାଖାପାଖି ତିନୋଟି ସିରିଏଲ ଓ 15ଟି ଓଡ଼ିଆ ଆଲବମରେ ଅଭିନୟ କରିସାରିଛନ୍ତି। ସୁନ୍ଦର ଅଭିନୟ କରିବା ଦ୍ୱାରା ତାଙ୍କୁ ବହୁତ ସାରା କାମ ମିଳୁଥିବାର ନଜର ଆସୁଛି। ତ ଏହାରି ମଧ୍ୟରେ ନିଜର କାମ ବନ୍ଦ କରି ଏବେ ବଡ଼ ଭଉଣୀଙ୍କ ବାହାଘରରେ ଯୋଗ ଦେଇଛନ୍ତି ତେଜସ୍ୱିନୀ। ବଡ଼ ଭଉଣୀଙ୍କ ବାହାଘରର ସମସ୍ତ ଦାୟିତ୍ୱ ନେଇଥିବାର ନଜର ଆସିଛନ୍ତି ଏଇ କୁନି ଛୋଟ ହିରୋଇନ୍ ତେଜସ୍ୱିନୀ। ତାହେଲେ ତେଜସ୍ୱିନୀ ତାଙ୍କ ବଡ଼ ଭଉଣୀଙ୍କ ବାହାଘରରେ ହାତ ଗଣ୍ଠି ଖୋଲିଥିଲେ, ଯାହାଦ୍ୱାରା ତାଙ୍କୁ ଗୋଟିଏ ସୁନା ମୁଦି ମିଳିଥିବାର ଦେଖିବାକୁ ମିଳିଛି। ଆଉ ମୁଦି ପାଇ ସେ ବେଶ ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ବଡ଼ ଭଉଣୀଙ୍କ ବାହାଘରରେ ବେଶ ମଜାମସ୍ତି କରିଛନ୍ତି ତେଜସ୍ୱିନୀ, ଆଉ ତାଙ୍କ ସହିତ ତାଙ୍କ ସାଙ୍ଗସାଥିମାନେ ବି ମଧ୍ୟ ଏଇ ବାହାଘରରେ ବେଶ ମଜାମସ୍ତି କରିଥିବାର ଦେଖାଦେଇଛନ୍ତି। ତାହେଲେ ଏବେ ତେଜସ୍ୱିନୀଙ୍କ ବଡ଼ ଭଉଣୀଙ୍କ ବାହାଘର ସରିଯାଇଛି। ତ ଆପଣମାନଙ୍କୁ ତେଜସ୍ୱିନୀ କେମିତି ଲାଗନ୍ତି, ତେଜସ୍ୱିନୀଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।